ଆସିଛି। ମହାଲିଙ୍ଗରେ ପହଞ୍ଚିଲା ଗୋବିନ୍ଦ ସାହୁଙ୍କ ଶବ। ଶବ ବ୍ୟବଚ୍ଛେଦ ପରେ ବଲାଙ୍ଗିରରୁ ଶବ ବାହାରିବା ପରେ ଅପରାହ୍ନ ୫.୩୦ରେ ମହାଲିଙ୍ଗର ନିଜ ଘରେ ପହଞ୍ଚିଛି ଗୋବିନ୍ଦଙ୍କ ଶବ। ଶବ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘରେ ତାଙ୍କର ସ୍ତ୍ରୀ, ତିନି ଝିଅ ଓ ଗୋଟିଏ ପୁଅ ଉପସ୍ଥିତ ଅଛନ୍ତି। ଅପରପକ୍ଷରେ ତାଙ୍କ ଶ୍ୱଶୁର ଘର ଲୋକେ ଓ ସମସ୍ତ ସମ୍ପର୍କୀୟ ତାଙ୍କ ଘରେ ଉପସ୍ଥିତ ଅଛନ୍ତି। ଆମ୍ବୁଲାନ୍ସରେ ତାଙ୍କ ଶବ ଆସିବା ପରେ ଲୋକାରଣ୍ୟରେ ପଡ଼ିଛି ତାଙ୍କ ଘର ନିକଟ। ଅପରପକ୍ଷରେ ସୁଇସାଇଡ୍ ନୋଟ୍କୁ ପରିବାର ଲୋକଙ୍କୁ ପୋଲିସ ଦେଖାଇ ନଥିବାରୁ ସେ ସୁଇସାଇଡ୍ ନୋଟ୍ କାହାର ଆମେ କେମିତି ଜାଣିବୁ ବୋଲି ପ୍ରଶ୍ନ କରିଛନ୍ତି ତାଙ୍କ କାକା ଶ୍ୱଶୁର ମହେନ୍ଦ୍ର ସାହୁ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।